ସେମାନେ ବିକ୍ରି କରିପାରିବେ। ତାଠୁ ଅଧିକା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଲୋକାଲି ଆମ ପାଖରେ ଯାହା ଷ୍ଟକ୍ ଅଛି ତାକୁ ଆମେ କୋଅର୍ଡ଼ିନେଟ୍ କରୁଛୁ। ମୋତେ ଲାଗୁଛି ଯେଉଁ ସମସ୍ୟା ହେଇଛି ଦିନେ ଦୁଇ ଦିନ ଭିତରେ ଆମର ସମାଧାନ ହେଇଯିବ। ଆମର ସରକାରୀ ସ୍ତରରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ଅଥରିଟି ମାନେ ଅଛନ୍ତି, ମିନିଷ୍ଟର ବି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ଶୁଣିଥିବେ। ତ ସମସ୍ତେ ଆଲୋଚନା କରୁଛନ୍ତି। ତ ଡେଫିନେଟଲି ମୋତେ ବର୍ତ୍ତମାନ ଆମ ପାଖରେ ଯାହା ଷ୍ଟକ୍ ଅଛି, ସେମିତି ଆକ୍ୟୁଟ୍ କଣ୍ଡିସନ୍ ନାହିଁ। ବର୍ତ୍ତମାନ 2-4 ଦିନ ଆମେ ଆରାମସେ ନେଇପାରିବା। ତ ଟିକିଏ ସର୍ଟ ସପ୍ଲାଇ ଯଦି ଆଗକୁ ରହିବ ତାହେଲେ ଟିକିଏ ସମସ୍ୟା ହେଇପାରେ, ବଟ୍ ବର୍ତ୍ତମାନ ପାଇଁ ଆମେ ତାକୁ ମନିଟରିଂ କରିକି ତାକୁ ଇଏ କରୁଛୁ। ଆଉ ମୋତେ ଲାଗୁଛି ସମାଧାନ ହେଇଯିବ। ସେମାନେ ସମସ୍ତେ ଡିସ୍କସନ୍ କରୁଛନ୍ତି।
ଆଜି କିଏ କିଏ ସାମିଲ ଅଛନ୍ତି ଆପଣଙ୍କ ସାଥିରେ ଆସିଛନ୍ତି?
ମୋ ସାଙ୍ଗରେ ଆମର Additional Chief Assistant Chief Civil Supply Officer ଆମର ହେଡ଼କ୍ୱାର୍ଟର ସିଏ ଅଛନ୍ତି। ଆମର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଆମର ହେଡ଼କ୍ୱାର୍ଟର ବାଲେଶ୍ୱର ସିଏ ବି ଅଛନ୍ତି ଏବଂ ଆମର ସମସ୍ତ ଜିଲ୍ଲାର ସମସ୍ତ ଅଧିକାରୀମାନେ ତାଙ୍କ ନିଜ ବ୍ଲକରେ, ନିଜ ନିଜ ମାର୍କେଟ ଗୁଡ଼ାକରେ ସେମାନେ ବର୍ତ୍ତମାନ ସୁପରଭିଜନ କରୁଛନ୍ତି।